ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ବିଭତ୍ସ ହତ୍ୟାର ଲୋମଟାଙ୍କୁରା ତଥ୍ୟ ସାମ୍ନାକୁ ଆସୁଛି। ମର୍ଡର ପ୍ଲଟ୍ର ରହସ୍ୟକୁ ଭେଦ କରୁଛି ପୋଲିସ। ହତ୍ୟାକାରୀ ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲାକୁ ନେଇ ମେହରୁଲିର ଜଙ୍ଗଲରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଛି ପୋଲିସ। ତେବେ ଶ୍ରଦ୍ଧାଙ୍କ କଟା ମୁଣ୍ଡ ମିଳିନାହିଁ। ଘରୁ ମିଳିଥିବା ମାଂସ ଟୁକୁଡ଼ାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି ପୋଲିସ। ଜେରା ଭିତରେ ପଦାକୁ ଆସୁଛି ଆଫତାବର କୁତ୍ସିତ ଚେହେରା। କେବଳ ଶ୍ରଦ୍ଧା ନୁହେଁ, ଡେଟିଂ ଆପ୍ ମାଧ୍ୟମରେ ସେ ଅନେକ ଯୁବତୀଙ୍କ ସହିତ ସମ୍ପର୍କରେ ଥିବା ଜଣାପଡ଼ିଛି। ଶ୍ରଦ୍ଧାଙ୍କ ହତ୍ୟା ପରେ ମଧ୍ୟ ସେ ଘରକୁ ଜଣେ ଯୁବତୀ ଆସି ଆଣିଥିବା ମଧ୍ୟ ପୋଲିସ କହିଛି। ଆଫତାବକୁ ଫାଶୀଦଣ୍ଡ ସହିତ ଝିଅର ହତ୍ୟା ପଛରେ ଲଭ୍ ଜିହାଦର କାରଣ ଥିବା କହିଛନ୍ତି ଶ୍ରଦ୍ଧାଙ୍କ ବାପା।
ସମ୍ପର୍କଟା କେତେବେଳେ ଏତେ ଝଗଡ଼ାରେ ପରିଣତ ହେଇଯାଏ ଯେ ଯେଥିପାଇଁ ସେ ମର୍ଡ଼ର ଜଣେ କରେ। ଏଇ ଯେଉଁ ମର୍ଡ଼ର କରେ, ସେଟା ଆଇଦର ପ୍ଲାନିଂ କରିକିନା କରିଥାଇପାରେ କି ଇମ୍ପଲସିଭ୍, ହଠାତ୍ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ମର୍ଡ଼ର କରିଦେଲେ। ତାପରେ ସେ କେମିତି ପ୍ଲାନିଂ କରିକି ସେ ତାକୁ ପିସ୍ ପିସ୍ କରି କାଟିଲେ, ଯେଉଁଟାକି ମାନେ ଅତ୍ୟନ୍ତ ବର୍ବର କାହାଣୀ ଗୋଟେ, କାଟିକି ତାକୁ କେମିତି କଲେ, ସେଇଟା ତ ଡେଫିନେଟଲି ପ୍ଲାନିଂ। କିନ୍ତୁ ମର୍ଡ଼ରଟା ବି ଲାଗୁଛି ଯେ ପ୍ଲାନିଂ କରି କରିଥାଇ ପାରନ୍ତି।
ଅଧିକ ଆଲୋଚନା କରିବା ବାବଦରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଅନେକ କ୍ଷେତ୍ରରେ ମେହରୁଲି ଜଙ୍ଗଲରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ ପୋଲିସ କରିଛି, କିନ୍ତୁ ଅନେକ କ୍ଷେତ୍ରରେ ଏହାର ଆଇନଗତ ଦିଗ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ? ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ସବୁ କିଛି ତଥ୍ୟ ପ୍ରମାଣ ହାସଲ କରିନେଇଛି, ତାକୁ ନେଇ କୌଣସି ଦଫା ବାସ୍ତବରେ ଇଏ ଲଭ୍ ଜେହାଦ କି, ଏବଂ ତାହା ମଧ୍ୟ ଯଦି ପ୍ରମାଣିତ ହୁଏ ଏବଂ ଏ ଅଭିଯୁକ୍ତକୁ କିଭଳି କଠୋର ଦଣ୍ଡବିଧାନ ହୋଇପାରେ? ଶୁଣିପାରୁଛନ୍ତି ଶ୍ରୀ ଚୌଧୁରୀ? ଯୋଗାଯୋଗ ସମ୍ଭବ ହୋଇପାରିନି, କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀରେ ପ୍ରେମିକାକୁ ପିସ୍ ପିସ୍ କରି ଫ୍ରିଜରେ ରଖିଥିଲା ଏବଂ ପ୍ରତିଦିନ ରାତି ଅଧରେ କିଛି ମାଂସ ଟୁକୁଡ଼ାକୁ ଫିଙ୍ଗିବାକୁ ବାହାରକୁ ବାହାରୁଥିଲା ଅଭିଯୁକ୍ତ। ଏବଂ ବର୍ତ୍ତମାନ ଆଜି ମେହରୁଲି ଜଙ୍ଗଲକୁ ନେଇ ଆମିନ ଅଫତାବକୁ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଇଛି ପୋଲିସ। ଏବଂ ଦୁହେଁ ଲିଭିନ୍ରେ ରହୁଥିଲେ। ପରବର୍ତ୍ତୀ ସମୟରେ ପ୍ରେମିକା ଜଣକର ବାହା ହେବା ପାଇଁ ଜିଦ୍ ଧରିଥିଲେ, କିନ୍ତୁ ସେଥିରେ ବିଚଳିତ ହୋଇ ଅଫତାବ ପୁନାୱାଲା ଏଭଳି କାଣ୍ଡ ଭିଆଇଥିଲେ ଏବଂ ପିସ୍ ପିସ୍ କରି 36 ଖଣ୍ଡ କରି କାଟିଥିଲେ ଏବଂ ସେହି ଘରେ ହିଁ ମାଂସ ଟୁକୁଡ଼ାକୁ ସାଇତି ରଖିଥିଲେ ଫ୍ରିଜରରେ ଏବଂ ପ୍ରତିଦିନ କିଛି ନା କିଛି ଟୁକୁଡ଼ାକୁ ନେଇ ବାହାରକୁ ଫୋପାଡ଼ିବାକୁ ଯାଉଥିଲେ। ଏବଂ ସେଇ ମହଲରେ ହିଁ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିଥିଲା ପୂର୍ବରୁ ଯେ ଏହା ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ କେମିତି ଆତଙ୍କିତ ଅବସ୍ଥାରେ ଏବଂ କୁତ୍ସିତ ମାନସିକତା ହୋଇଥାଇପାରେ ନା ଇଏ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହା ପରେ ମଧ୍ୟ ଡେଟିଂ ଆପ୍ରୁ ଅନ୍ୟ ଜଣେ ଯୁବତୀ ସେଇ ଘରକୁ ଆସିଥିଲେ ଏହି ପୁନାୱାଲାଙ୍କ ପାଇଁ। ଆଲୋଚନା କରିବା, ଆମ ସହିତ ଶ୍ରୀ ଚୌଧୁରୀ ଯୋଡ଼ି ହେଉଛନ୍ତି। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ପୋଲିସ ତଦନ୍ତ ଯେମିତି ଆଗକୁ ବଢୁଛି ଏବଂ ଜଙ୍ଗଲରେ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ଲଭ୍ ଜିହାଦର ଅଭିଯୋଗ ଆସୁଛି, ଏହାକୁ ନେଇ ଯଦି ସ୍ଥିତି କୌଣସି ପ୍ରମାଣପତ୍ର ଯେତିକି ଗୋଟାଇଛି ପୋଲିସ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦଣ୍ଡବିଧାନ ହୋଇପାରେ କି? କେମିତି ରହିଛି ଏହାର ଆଇନଗତ ଦିଗ?
ନିଶ୍ଚିତ ଭାବରେ କଠୋର। ଆପଣ ଯଦି ଏଣ୍ଟାୟାର ଏପିସୋଡକୁ ଆନାଲିସିସ୍ କରିବେ, ତା ଗୋଟିଏ କଥା ସ୍ପଷ୍ଟ, ଏ ହତ୍ୟା ଅତି ବିରଳରୁ ବିରଳତର। ଆପଣ ଦେଖିବେ, ଗୋଟେ ଲିଭ୍ ଇନ୍ ରିଲେସନସିପ ଥିବା ଝିଅକୁ ଇଏ ହତ୍ୟା କରିଛି ଅମାନସିକ ଭାବରେ, ତାର ବଡିକି 35 ଖଣ୍ଡ ଛୋଟ ଛୋଟ କରି କାଟିଛି ଏବଂ ଗୋଟେ 300 ଲିଟର ଫ୍ରିଜରେ ଭର୍ତ୍ତି କରିଛି। ଏବଂ ଏ ଏଭଳିଆ ଅମାନୁଷିକ ବ୍ୟକ୍ତିତ୍ୱ ଯିଏକି ସେଇ ଫ୍ରିଜ ଭିତରେ ଖାଦ୍ୟ ଏବଂ କ୍ଷୀର ସାମଗ୍ରୀ ରଖି ଖାଇଛି ମଧ୍ୟ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଇଏ ହତ୍ୟାରେ ସମ୍ପୃକ୍ତ ଏବଂ ହତ୍ୟା କରିଛି। ଦ୍ୱିତୀୟ କଥା ଆସୁଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଣ ଏଗେନଷ୍ଟରେ ପୋଲିସ ଗୋଟଉଛି, ତାର ଇମ୍ପୋର୍ଟାଣ୍ଟ କଥା। ତା ଛଡା I witness କିଏ ଅଛନ୍ତି? ଯୋଉ ସେକେଣ୍ଡ ଝିଅ କଥା ଆସୁଛି, ଇଏ ସେକେଣ୍ଡ ଝିଅ ସେ ସମୟରେ ସେଠି ପ୍ରେଜେଣ୍ଟ ଥିଲା କି ନାହିଁ, ତା ହିଁ ହଉଛି ବଡ କଥା। ଯଦି ଏ ସେକେଣ୍ଡ ଝିଅ ମଧ୍ୟ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଆମେ ଏକରୁ ଅଧିକ ଲୋକ ଏ ହତ୍ୟାରେ ସମ୍ପୃକ୍ତ।
ସାର୍, ସେଇଥିପାଇଁ ତ ବର୍ତ୍ତମାନ ପୀଡ଼ିତାର ବାପା, ମୃତକଙ୍କ ବାପା ଅଭିଯୋଗ କରୁଛନ୍ତି ଲଭ୍ ଜିହାଦ ହୋଇଥାଇପାରେ। ବାସ୍ତବରେ ଇଏ ପଛରେ କାରଣ କ'ଣ? ଲଭ୍ ଜିହାଦକୁ ଆପଣ କିଭଳି ଦେଖୁଛନ୍ତି? ଏ ଅଭିଯୋଗ ବାସ୍ତବରେ ଗ୍ରହଣଯୋଗ୍ୟ କି?
ଦେଖନ୍ତୁ, ଲଭ୍ ଜେହାଦର ଯୋଉ କଥା ଉଠୁଛି, ଦେଖନ୍ତୁ, ବର୍ତ୍ତମାନ ଆମେ ଇୟର୍ଲିୟର ଯଦି ହିଷ୍ଟ୍ରି କି ଯିବା, ଦେଖିବା ଅନେକ ଆପଣ ଆ ପୂର୍ବରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଏକତରଫା ପ୍ରେମ କରୁଥିବା ଗୋଟେ ମୁସଲିମ ଯୁବକ ଝରକା ବାଟେ ଏସିଡ ଢାଳିକିରି ଗୋଟେ ଝିଅକୁ ମାରି ଦେଇଥିଲା। ତେଣୁ ଏଇ କଥାକୁ ଯଦି ଆମେ ଆ ଦ୍ୱାରା କୋରିଲେଟ କରିବା, ଗୋଟେ କଥା ସ୍ପଷ୍ଟ ହଉଛି, କିଛି ଲଭ୍ ଜେହାଦ, କିଛି ଉଚ୍ଛୃଙ୍ଖଳ ଏଇଭଳିଆ ପିଲା ଆକୁ କ୍ୟାରି ଆଉଟ କରୁଛନ୍ତି, ଯାହାକି ପୋଲିସ ସ୍କାନରରେ ମଧ୍ୟ ଅଛି। ଲେଟ୍ ପୋଲିସ will prove ଯେ ଇଏ ଲଭ୍ ଜେହାଦ କି ନୁହେଁ। କିନ୍ତୁ ଏ ହତ୍ୟାକାଣ୍ଡ ଅତି ବିରଳରୁ ବିରଳତର। ଏ କ୍ଷେତ୍ରରେ ଫାଶୀର ବ୍ୟବସ୍ଥା ଅଛି। ଯୋଉ ଏଫଆଇଆର ହେଇଛି, ଏଫଆଇଆର ରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ହତ୍ୟା ଏବଂ କ୍ରିମିନାଲ କନସ୍ପିରେସି 120B, ଅପରାଧକୁ ଲୁଚିବା ପାଇଁ 201, ତା ଛଡା ୱାନ୍ କି ଅଧିକା ବ୍ୟକ୍ତି ଅଛନ୍ତି ସେଥିରେ, ତାହେଲେ 34 ମଧ୍ୟ ଲାଗିବା ପାଇଁ ବ୍ୟବସ୍ଥା ଅଛି ଆଇପିସି ର ଧାରା। ସୋ ଏ ସମସ୍ତ ବ୍ୟବସ୍ଥା ଭିତରେ ପୋଲିସ ବା ଡିସିପି କହିପାରିବି ଦିଲ୍ଲୀର ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, 6 ମାସ ବିତିଗଲା ପରେ ମଧ୍ୟ ଯୋଉ ଫ୍ୟାମିଲି ଲୋକ ଜାଣିପାରିଲେନି, ସେଇଟା ବଡ ଲ୍ୟାଚେସ୍ ହେଇଛି। ଯାହା ବି ହଉ, ଏ ପୋଲିସ ଏ ଇନଭେଷ୍ଟିଗେସନରେ ପହଞ୍ଚିବ। ଆମେ ଆଶା କରୁଛୁ, ଏଭଳିଆ ବିରଳରୁ ବିରଳତର ଘଟଣା ଯୋଉ ହତ୍ୟା ହୁଏ, ସେଥିରେ ଫାଶୀ ହିଁ ଦିଆଯାଇଥାଏ। ଏ କ୍ଷେତ୍ରରେ ମଧ୍ୟ ଫାଶୀର ବ୍ୟବସ୍ଥା କରାଯିବ। ଏ କଥା ମାନ୍ୟବର କୋର୍ଟ ନିଶ୍ଚୟ ବିଚାର କରିବେ।
ଯେତିକି ମାଂସ ଟୁକୁଡ଼ା ବର୍ତ୍ତମାନ ପୋଲିସ ଗୋଟାଇଛି, ସେଥିରୁ ମଧ୍ୟ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଏହାକୁ ଆନାଲିସିସ୍ କରାଯିବ। କିନ୍ତୁ ଅଭିଯୁକ୍ତ ଅନ୍ୟପଟେ ସତ ମଧ୍ୟ ମାନିଛି ଯେ କ'ଣ କାଣ୍ଡ କେମିତି ଭିଆଇଥିଲା ଏବଂ ତାକୁ କେମିତି ସେ ପ୍ରମାଣକୁ ନଷ୍ଟ କରିବା ପାଇଁ କ'ଣ କରୁଥିଲା, କେମିତି ତାକୁ ଡିସ୍ପୋଜାଲ କରୁଥିଲା, ଏ ସମସ୍ତ ତଥ୍ୟ ମଧ୍ୟ ଅଭିଯୁକ୍ତ ସ୍ୱୀକାର କରିଛି। କିନ୍ତୁ ଏହା ସତ୍ତ୍ୱେ କଟା ମୁଣ୍ଡ କୋଉଠି ଅଛି, ସେ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ସେଇଠୁ ଆଉ କିଛି ତଦନ୍ତର ଦିଗ ଖୋଲିପାରେ।
ନିଶ୍ଚିତ ଭାବରେ ଆଉ କିଛି ତଦନ୍ତର ଦିଗ ମଧ୍ୟ ଖୋଲିବ। କିନ୍ତୁ ଏ ଯୋଉ କଟା ମୁଣ୍ଡ କଥା ଉଠୁଛି, ଇଏ ମୁଣ୍ଡକୁ ସେ କୋଉ ଜାଗାରେ ପକେଇଛି? ଯୋଉ 35 ଖଣ୍ଡ ବଡିକି ପିସ୍ ପିସ୍ କରି କାଟିଛି, ଆପଣ ମନେ ଥିବ, ସିଏ ଆଗରୁ ଗୋଟେ ରୋଷିଆ ଭାବରେ କାମ କରୁଥିଲା ଏବଂ ସିଏ ତାର ମାଂସ କାଟିବାର ବ୍ୟବସ୍ଥା ତାକୁ ଜଣାଅଛି। ତା ଛଡା ଇଏ ହତ୍ୟା ଯେତେବେଳେ ସେ କରିଛି, ଗୋଟେ ଡେକ୍ସଟର ନାମକ ଗୋଟେ ୱେବ ସିରିଜ ଆମେରିକାର ତାକୁ ଦେଖିଛି ଏବଂ କିଭଳି ଭାବରେ ପାର୍ଟନରକୁ ହତ୍ୟା କରାଯାଏ, ସେ ସେଥିରୁ ଇନଫର୍ମେସନ ନେଇଛି। ତା ଛଡା ଅନେକ ଜିନିଷ ୱେବସାଇଟରୁ ଦେଖିକିରି ସେ ଯୋଜନା କାର୍ଯ୍ୟାନ୍ୱିତ କରିଛି। ଏ ସମସ୍ତ ମଧ୍ୟ ଏଭିଡେନ୍ସ ହିସାବରେ କୋର୍ଟରେ ପ୍ରଡ୍ୟୁସ କରିବ ପୋଲିସ।
ସାର୍, ମନୋରଞ୍ଜନ ପାଇଁ ଆସୁଥିବା ତଥ୍ୟ କାହା ପାଇଁ ମଧ୍ୟ ଏଠି ପ୍ରେରଣା ସାଜିପାରେ। ଇଏ ତ ତାଠୁ ବଡ଼ ଉଦାହରଣ। ସାର୍, ଗୋଟିଏ ଲାଷ୍ଟ ଆକ୍ସନ ଆପଣଙ୍କ ନେବି ଯେ ବାସ୍ତବ ଲଭ୍ ଜିହାଦକୁ ପୋଲିସ ଆଉ ଟିକେ ଗୁରୁତ୍ୱ ଦେବାର ଅଛି କି?
ନିଶ୍ଚିତ ଭାବରେ ପୋଲିସ ଗୁରୁତ୍ୱ ଦବ ଏବଂ ଯଦି ଲଭ ଜିହାଦର କଥା ଆସିଛି, ଯଦି ଏ ସମ୍ବନ୍ଧରେ କୌଣସି ଯୁବତୀ ଇନଫର୍ମେସନ ଦିଅନ୍ତି ପୋଲିସ କି, ପୋଲିସ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ କରିବ। ଯଦି ଏଭଳିଆ ହତ୍ୟାକାଣ୍ଡରେ କୌଣସି ଯୁବକ ବା ଲଭ ଜିହାଦରେ ହତ୍ୟା କରିବା ପାଇଁ ପ୍ରତୀୟମାନ ହୁଅନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରିବାର ମଧ୍ୟ ବ୍ୟବସ୍ଥା ଅଛି। ସୋ ଆମେ ଅପେକ୍ଷା କରିବା, ଲଭ ଜିହାଦ କି ନାହିଁ ପୋଲିସ ସ୍ପଷ୍ଟ କରୁ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।